ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ତ ଆଜିର ଭିଡ଼ିଓ ମୁଁ ସକାଳୁ ପୋଷ୍ଟ କରିନଥିଲି, ଆଜି ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଜି ଆମେ ଯାଉଛୁ କନ୍ଦରପୁର। ତ ଚାଲନ୍ତୁ, ଆମ ସହିତ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଇ ଟୁକୁଡ଼ା ନେଲି ନାହିଁ। ବାବୁନି, କୁଆଡ଼େ ଯାଉଛ?
ମୁଁ ଟୋପି ବେଶୀ ପଡୁଛି।
ସାଙ୍ଗମାନେ।
ଆମ ସହିତ ଅଛନ୍ତି ସାଙ୍ଗମାନେ।
ପୁରା ହିରୋ ଭଳିଆ ଦେଖାଯାଉଛ। ପୁରା ହିରୋ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ବୋଉ।
ବୋଉ ଘରକୁ? ବୋଉ ଘରକୁ ଯାଇ ତମେ ଖୁସି ହଉଛ?
ବାବା କହିଲେ ବୋଉ ଘରକୁ ଘରେ ଜମା ବଦମାସ ହବନି।
କହିଲେ? କହିଲେ ବୋଉ ଘରକୁ ଗଲେ ଜମା ବଦମାସ ହବନି?
ନା।
Good boy. ହଉ, ତାହେଲେ ଆମେ ତମ କଟକ ଆଜି ଛାଡ଼ିଲୁ। ହଁ, ତ କଟକ ବାଏ ବାଏ।
Bye bye.
କରନା, କରନା ସେମିତି ବାବୁନୁ, ସେମିତି କରନି। କହିଦେ, କହ କଟକ bye bye.
Cuttack bye bye. Kandarpur hi hi.
କଣ କଣ?
କଟକ।
ସେ କ୍ୟାମେରାକୁ କହିକି ଅନେକ କହ ବାବୁନୁ। ଚାଲିଲୁ ଆମେ ଏବେ କନ୍ଦରପୁର, ଆମ ସହିତ ଆସନ୍ତୁ। ଦେଖନ୍ତୁ, ବାବୁନ ତ ପୁରା ରେଡ଼ି ଯିବ ବୋଲି, ପୁରା ପୁରା ଖୁସି। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଆମେ। ତ ଆସିକି ରୋଷେଇ କାମରେ ବ୍ୟସ୍ତ। ଏବେ ଭାତ ବସିଛି, ଦେଖନ୍ତୁ, ଆଳୁ ଭଜା ହେଉଛି, ଚିକେନ୍ ହେବ ବୋଲି। ଚିକେନ୍ ଭାତ ଆଜି ହେବ। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି ମୋର। ପ୍ରବଳ ଥଣ୍ଡା ପଡ଼ୁଛି ଗାଁରେ। ଦେଖନ୍ତୁ, ଏଠି ପୁରା ଚିକେନ୍ ରେଡ଼ି ହେଇଛି। ଏଠି ମସଲା କଷୁଛି। ବାବୁନୁ, କାହା ଘରକୁ ଗଲା ତ ଦେଖିଲ? ହଉ, ଭାତ ବସିଛି। ବାବୁନୁ ମାମୁଁ ଘରକୁ ଆସିଛି, ତାର ଗୋଡ଼ ଆଉ ତଳେ ଲାଗୁନି, ସବୁଆଡ଼େ ବୁଲୁଛି। ଏବେ ଚିକେନ୍ ପୁରା ରେଡ଼ି ହେଇଗଲାଣି, ଆଉ କିଛି ସମୟ ଲାଗିବ। ଭାତ ସେମିତି ବଇଛି, ଘର ଚାଉଳ ସେମିତି ବସିଛି, ହେଇନି। ଚିକେନ୍ ଭାତ ହେବ, ସମସ୍ତେ ଖାଇବେ। ଏଇଠି ବାବୁନ ତାର ଚିକେନ୍ କଷା ଖାଉଛି। ବ, ଭଲ ଲାଗୁଛି? ସବୁ ଭଲ ହେଇଛି? ରାଗ, ଲୁଣ ସବୁ ଭଲ? ହଉ, ଖା।
ଟି ଉପରେ ଥୋଇଥିଲେ ଭଲ ଲାଗିଥାନ୍ତା।
ବାବୁନ ରାଜା ଭଳିଆ ଖାଉଛି ଆଉ।
ଟି ଆସୁ ଆସୁ ଡ୍ରେସିଂ ଟେବୁଲଟା ଭାଙ୍ଗିଦେଲା, ଜାଣିଛୁ ତ?
ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି ଭଗବାନଙ୍କର।
ବାବୁନ କାଲି ପଳେଇବ ଆଉ।
କଣ ହେଇଥିଲା?
ନେ ନେ ନେ, ଆ କର।
ପୁରା ଚଢିଗଲା, ଚଢିକି ଆଣୁଥିଲା, ସେଣ୍ଟ ଆଣୁଥିଲା।
ବାବା କଣ କହିଲେ?
ବାବା କହିଲେ କାଠ କାଠ।
Ply ply.
Ply ply.
ବାବା ଏମିତି କହିଲେ।
ଏଇ ସବୁ ଭାଙ୍ଗିଲା।
ତ ବହୁତ।
ଭାଙ୍ଗିଛି ବା।
ଯୋଉ ଏମିତି ଯୋଉ ଷ୍ଟାଇଲରେ ଯୋଉ ରହିନି, ତା ଉପରେ ଚଢିକି କଣ କହୁଥିଲା, ଆଣୁଥିଲା ସିଏ, ସେଇଠୁ ସେଇଟା ଖସିଗଲା।
ତା କତିକି ନେଉନୁ।
ତା କଥା କଣ, ସେଥିରେ କଣ ଡ୍ରେସିଂ ଟେବୁଲରେ କିଛି ନାହିଁ।
ପିଉନୁ।
ଖଟା ମଠା କତି ନା କାଗଜ।
ହଁ।
ଖଟା ମଠା ନା କାଗଜ ନଟା ବଟ।
ଓ, ନଟ ବଟ ନେ।
ଚୋବେଇ ଚାଲୁ।
ପାଣି ଉଠି ପଇଲେ ପାଣିଟା ଥୁଆ ହେଇଥାନ୍ତା, ଠିକ ହେଇଥାନ୍ତା।
ବୋଉ ଏତେ ସୁନ୍ଦର ହେଇଛି, ସୁନ୍ଦର।
ଚେୟାର ଉପରେ ଥୋଇଦେ।
କହୁଛି ବୋଉ ଘର କଣ ଏତେ ସୁନ୍ଦର ହେଇଛି।
ବୋଉର ପଇସା ଅଛି, ଆମର କୋଉ ପଇସା ଅଛି ବାବୁ?
ବୋଉ ଘର ସୁନ୍ଦର ହେଇଛି, ଦେଖେଇ ଦିଏ ଟିକେ।
ଆଉ ବୋଉ ଘରେ ଇଏ କେମିତି ଶୋଇଛି? ଆଜି ବୋଉ ପୁରା ଖୁସି।
ହଁ।
କିଏ ଆସିଛନ୍ତି? ବାବୁନୁ।
ନହେଲେ ଆସୁନୁ ଟିକେ। ହଁ, ନହେଲେ ମୋ ବୋଉକୁ ପଠେଇଦେଲୁ।
ପି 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 ସାନ।
ବାବୁ କଥା ମାନିଲେ ଆଜି ଯିବି ମାନେ ଯିବି।
ମୁଁ